ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପବିତ୍ର ଶୁଭ ସକାଳ। ଥରେ ଜଣେ ରାଜାଙ୍କ ମନରେ ପ୍ରଶ୍ନ ଉଠିଲା କି ସ୍ୱର୍ଗର ଠିକଣା କେଉଁଠି? ଏ ପ୍ରଶ୍ନ ନେଇ ରାଜା ପଣ୍ଡିତମାନଙ୍କୁ ଡାକିଲେ, ସଭା କଲେ ଏବଂ ସବୁ ପଣ୍ଡିତମାନଙ୍କୁ ପଚାରିଲେ କି ସ୍ୱର୍ଗର ଠିକଣା ସମସ୍ତେ ଦିଅନ୍ତୁ। ଅନେକ ଯୁକ୍ତିତର୍କ ହେଲା, ଅନେକ ବାର୍ତ୍ତାଳାପ ହେଲା, ତଥାପି ତା'ର ସଠିକ୍ ଉତ୍ତର ରାଜା ପାଇଲେ ନାହିଁ ବା ରାଜାକୁ ସନ୍ତୁଷ୍ଟ ହେଲା ଭଳିଆ ଉତ୍ତର ମିଳିଲା ନାହିଁ। ତେଣୁ ରାଜା ଛଦ୍ମବେଶରେ ରାଜ୍ୟରେ ବୁଲିବାକୁ ଲାଗିଲେ। ବୁଲି ବୁଲି ଯାଇ ପହଞ୍ଚିଲେ ଗୋଟେ ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ଦେଖିଲେ ରାତ୍ରି ସମୟ ହେଇଗଲାଣି, ବିଶ୍ରାମ କରିବା ପାଇଁ ଜାଗା ଖୋଜିଲେ। ଦେଖିଲେ ଦୁଇଟି ଧାନ ଖଳାଟି ଅଛି, ଦୁଇ ଭାଇଙ୍କର ଦୁଇ ଧାନ ଖଳା, ଏବଂ ଧାନ ଖଳା ମଝିରେ ରାଜା ବିଶ୍ରାମ କଲେ। ରାତିର ପ୍ରଥମ ପ୍ରହର, ପ୍ରଥମେ ବଡ଼ ଭାଇ ଆସିଲା ଏବଂ ଦୁଇଟି ଧାନ ଖଳାକୁ ଦେଖିଲା, କହିଲା ଏଥର ଧାନ ଫସଲ ବହୁତ ଭଲ ହେଇଛି, ତେଣୁ ସାନ ଭାଇକି କିଛି ଧାନ ଯଦି ଦେଇଦିଏ ତାହେଲେ ନିଶ୍ଚିନ୍ତ ଭାବରେ ସେ ଭଲରେ ଚଳିବ। ତେଣୁ ସେ କିଛି ଧାନ ଆଣିକି ସାନ ଭାଇ ଖଳାରେ ମିଶାଇ ଦେଲା। କିଛି ସମୟ ପରେ ସାନ ଭାଇ ମଧ୍ୟ ଆସିଲା, ଦେଖିଲା, କହିଲା ଏଥର ତ ବହୁତ ଭଲ ଧାନ ହେଇଛି, ମୁଁ ଯଦି କିଛି ଧାନ ବଡ଼ ଭାଇକି ଦେଇଦିଏ ନିଶ୍ଚିନ୍ତ ଭାବରେ ସେ ମଧ୍ୟ କିଛି ଭଲରେ ଚଳିବ। ଏହା ଭାବିକି ସେ ମଧ୍ୟ କିଛି ଧାନ ନେଇକି ବଡ଼ ଭାଇ ଖଳାରେ ମିଶାଇ ଦେଲା। ଏ ସମସ୍ତ ଦୃଶ୍ୟ ରାଜା ଦେଖୁଥିଲେ। ଏହି ସମୟରେ ଶୂନ୍ୟବାଣୀ ହେଲା କି ଅପୂର୍ବ ସ୍ୱର୍ଗ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଇ ହେଉଛି ସ୍ୱର୍ଗ, ଏଇ ହେଉଛି ସ୍ୱର୍ଗ, ଏଇ ହେଉଛି ସ୍ୱର୍ଗ। କାହାଣୀଟି ଏକ କଳ୍ପିତ କଳ୍ପିତ କାହାଣୀ। କାହାଣୀର ବାସ୍ତବତା ନାହିଁ ସତ, କିନ୍ତୁ କଥାରେ ବାସ୍ତବତା ଅଛି। ଯେଉଁ ଘରେ, ଯେଉଁ ଭାଇମାନଙ୍କ ଭିତରେ ବା ଯେଉଁ ପରିବାରରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଥାଏ, ସହାନୁଭୂତି ଥାଏ, ସେ ପରିବାରରେ ନିଶ୍ଚିତ ଭାବରେ ସ୍ୱର୍ଗଠୁ ବି କମ୍ ନୁହଁ। ଜୟ ଜଗନ୍ନାଥ।